ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ କଫି ପିଇବା ପାଇଁ ଯିବୁ। ଫ୍ରେଣ୍ଡସ୍ ସମସ୍ତେ ମିଶିକି କଫି ପିଇବା ପାଇଁ ଯିବୁ। ତ ଇଭିନିଂରେ ଆମେ ଯାଉଛୁ କଫି ପିଇବା ପାଇଁ।
ମୋର ରେକର୍ଡିଂ ହେଇଛି ନା କିସରେ? ଆଉ ପଇତ
ବହି ଜଳିବା ପାଇଁ। କିସ ହେଇଛି, କିସ ହେଇଛି?
ଏବେ ନାଜ କୋଳି ହେଇଛନ୍ତି।
ଏ ଅଜୁ, ଆଉ ଆସିତବନି, ଆଉ ଆସିତବନି। ଦେଖୁଥିବେ ଏଠାରେ କିଏ ଅଛି, ଭଲସେ ଦେଖନ୍ତୁ।
ଆମ ହରି ଭାଇ ତାଙ୍କ ସାଙ୍ଗ।
ହରି ଭାଇର ସାଙ୍ଗ ଅଛି। ଫ୍ରେଣ୍ଡସ୍, ବାବୁ କିଛି କହିବେ?
ଆମେ ଏବେ ଆସିଛୁ ଆମ ଭାଇ ମିଥୁନ ଭାଇ ତାଙ୍କର ସମ୍ପର୍କୀୟ ଗାଁକୁ ଆସିଛୁ ଆମେ। ଏବେ ସିଏ ଆମକୁ ଯାଉଛନ୍ତି ଚା ଖୋଇବେ ଆଉ ଅଛି ସମ୍ପର୍କୀୟ ମାନେ ବୁଝିପାରୁଥିବେ।
ଚାହା ନୁହେଁ, ଚାହା ନୁହେଁ, କଫି, କଫି।
କଫି, ସରି, କଫି। ଆଉ ଭାଇ, ଏବେ ମୁଁ ତ ଗାଁକୁ ଆସିଛି, ମୋତେ ଭଲ ଲାଗୁନାହିଁ ଏବେ ଏଠି ଆଉ।
କିଛି ଭଲ ଲାଗୁନି ଆଁ?
କିଛି ଭଲ ଲାଗୁନି।
କିସ ପାଇଁ?
ସେଠି ଥିଲେ ବିନ୍ଦାସ ଥିଲେ, କେତେ ଗାର୍ଲଫ୍ରେଣ୍ଡ ଫୋନ୍ ଗାଁକୁ ଆସିଲେ କାହାର ଦେଖା ସେଇଟା ଖରାପ।
ହଁ, ଟ୍ୟାଲେଣ୍ଟ। କଫି ରେଡି ହେଇଯାଇଛି, ଦେଖନ୍ତୁ। ଏ ମିଥୁନ, ଧର ମିଥୁନ।
ଫ୍ରେଣ୍ଡସ୍, ଏଠିକାର କଫି ବହୁତ ଟେଷ୍ଟି ହୁଏ। ଆପଣମାନେ ଯଦି ପିଇବାର ଇଚ୍ଛା ଅଛି, ଏଠିକି ଆସିପାରିବେ ଏବଂ କଫିର ମଜା ଗୋଟେ ଅଲଗା ପ୍ରକାର। ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିଲେ ଆମେ କଫି ପିଇକି ଆସିଲୁ। ଏବେ ଟିକେ ଭାବିଛୁ ବୁଲିବା ପାଇଁ ଯିବା ଆଉ ଟିକେ ଫାଷ୍ଟଫୁଡ଼ ଖାଇବା ପାଇଁ ଯିବା। ଦେଖିବେ ଆମ ସାଙ୍ଗ। ଏବେ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଆସିଲେ ବୁଲିକି ଚାଉମିନ ଫାଉମିନ ଖାଇକି। ଏବେ ଆମ ସାଙ୍ଗ ହରି ତାକୁ ଗାର୍ଲଫ୍ରେଣ୍ଡ ଫୋନ୍ କଲେ, ସେ ଘରକୁ ଯାଉଛନ୍ତି, ପଳେଇଗଲେ। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।